କେମିକାଲ ଇଞ୍ଜିନିୟରଙ୍କ 39ତମ ଜାତୀୟ ସମ୍ମିଳନୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ଭବନରେ ପାଳନ କରାଯାଇଥିଲା। ଏହି ଜାତୀୟ ସମ୍ମିଳନୀରେ କେମିକାଲ, ମେଟାଲର୍ଜିକାଲ ଓ ମିନେରାଲ ଇଞ୍ଜିନିୟରିଂ ସମ୍ପର୍କିତ 20ରୁ ଅଧିକ ଗବେଷଣାମୂଳକ ନିବନ୍ଧ ଉପସ୍ଥାପନା ସହ ଆଲୋଚନା କରାଯାଉଛି। ଏହି ଅବସରରେ ବିଭିନ୍ନ ଯାନ୍ତ୍ରିକ ତଥା ବୈଜ୍ଞାନିକ ଗବେଷଣା ବିଭାଗରେ ପାରଦର୍ଶିତା ଲାଭ କରିଥିବା 3 ଜଣ ବରିଷ୍ଠ ଓ 3 ଜଣ ଯୁବ ଇଞ୍ଜିନିୟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଭାରତୀୟ ବିରଳ ମୃତ୍ତିକା ସଂସ୍ଥାର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଦୀପେନ୍ଦ୍ର ସିଂ ଯୋଗଦେଇ ଖଣିଜ, ରସାୟନ ଏବଂ ଧାତବ ଶିଳ୍ପର ଆବଶ୍ୟକତା, ଉପାଦେୟତା ଓ ଭବିଷ୍ୟ ଉପଲବ୍ଧତା ବିଷୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଭୁବନେଶ୍ୱରର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ ଓ Institute of Engineers Chemical Engineering ଡିଭିଜନର ଚେୟାରମ୍ୟାନ୍ ଡକ୍ଟର ଆର୍ ଭୀମାରାଓ ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ରସାୟନବିତ୍ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ସ୍ମାରକୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଓଡିଶା ଶାଖା ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ସମ୍ମିଳନୀର ଆବାହକ ଡକ୍ଟର ଚତୁର୍ମୁଖ ପଟ୍ଟନାୟକ ପରିଚାଳନାରେ ସହଯୋଗ କରିଥିବା ବେଳେ ସର୍ବଭାରତୀୟ ଉପାଧ୍ୟକ୍ଷ ଡକ୍ଟର ନୂତନ କୁମାର ଦାସଙ୍କ ସମେତ 200ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର, ଶିକ୍ଷାବିତ୍, ଗବେଷକ, ଶିଳ୍ପ ଉଦ୍ୟୋଗୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଅନୁଷ୍ଠାନ ସମ୍ପାଦକ ଇଞ୍ଜିନିୟର ସଂଗ୍ରାମ କେଶରୀ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ।
ଆଉ ଥରେ ଲାଉଡଲି ଟିକେ କୁହନ୍ତୁ, ଲାଉଡଲି ଟିକେ କୁହନ୍ତୁ।
ହେଇଯିବ, ପରିଚୟ ଦେଇ କୁହନ୍ତୁ।
Sudhanshu Shekhar Das, Chairman, Odisha State Centre, Bhubaneswar.
Sir, କ'ଣ କହିବେ ଆଜିର ପ୍ରୋଗ୍ରାମ କ'ଣ କହିବେ?
ଆଜିର ଏଇଟା ଆମ ଓଡ଼ିଶାରେ 39th convention ଥିଲା କେମିକାଲ ଇଞ୍ଜିନିୟରିଂ ଆଣ୍ଡ ମେଟାଲର୍ଜିର ଇଞ୍ଜିନିୟରିଂ ଡିଭିଜନର। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କେମିତି ଏଇ ବ୍ରାଞ୍ଚଟାକୁ ପିଲାମାନେ ଯେମିତି ଲାଇକ୍ କରୁନାହାନ୍ତି, ଆଜିକାଲି କମ୍ପ୍ୟୁଟରକୁ ଯାଉଛନ୍ତି, to promote the core branches like electrical, civil, mechanical, chemical, metallurgy, like that. ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହା, ପିଲାମାନେ ଏଇଠିକି ଆସିଲା ପରେ ଅପରଚୁନିଟିସ୍ ଆର୍ there, but ପିଲା ଜାଣିପାରୁନାହାନ୍ତି କେମିତି କରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା।
ଆଜିର ଆଲୋଚନାରେ କ'ଣ ସେ ନିଷ୍ପତ୍ତି ହେଲା, ଆପଣ ଯେଉଁମାନେ ସବୁ ପିଲାଙ୍କ ପାଇଁ?
ନାଇଁ, ଆଜି ତ 2 ଦିନିଆ ତ ଆଲୋଚନା ଅଛି, ସରିନି। କାଲି ଭ୍ୟାଲିଡିକ୍ଟୋରୀ ସେସନ୍ ଅଛି। ବିଭିନ୍ନ ଟପିକ୍ସ ଉପରେ ଆପଣଙ୍କର କେମିକାଲ ଆଣ୍ଡ ମେଟାଲର୍ଜିରୁ ଅଲମୋଷ୍ଟ 23 ଜଣ ସିଲେକ୍ସନ୍ ହେଇଛନ୍ତି, ହେଡ଼କ୍ୱାର୍ଟର ବିନ୍ ସିଲେକ୍ଟେଡ଼। ଯାହା ଯାହାର ଭଲ ପେପର ସେଗୁଡ଼ାକ ବାହାରିବ ସ୍ପ୍ରିଞ୍ଜର ଜର୍ନାଲରେ ଆଣ୍ଡ ପବ୍ଲିକେସନ୍ ବି ହେବ।
ଆଚ୍ଛା, ଗେଷ୍ଟ କିଏ ଥିଲେ?
ଆଜିର guest Deep Singh, Director IREL and ଆପଣଙ୍କର Director IIMT, IIMMT Director, yes.
Sangram Kesari Patnaik, Honorary Secretary, Institution of Engineers India, Odisha State Center.
Sir, କ'ଣ କହିବେ, ଆଜିର କ'ଣ ଥିଲା ଆପଣ?
ଆଜି ଏଠି ଆମେ ଗୋଟେ ଦୁଇଦିନିଆ କେମିକାଲ ଇଞ୍ଜିନିୟର ମାନଙ୍କର, ମେଟାଲର୍ଜିକାଲ ଇଞ୍ଜିନିୟର ମାନଙ୍କର ଏବଂ ମିନେରାଲ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଗୋଟେ ଦୁଇଦିନିଆ ଜାତୀୟ ସମ୍ମିଳନୀ ହେଉଛି। ଏହି ସମ୍ମିଳନୀ ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଇଣ୍ଡିଆ ତରଫରୁ କରାଯାଉଛି ଆଉ ଅର୍ଗାନାଇଜ୍ କରୁଛି ଓଡ଼ିଶାର ଷ୍ଟେଟ୍ ସେଣ୍ଟର। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଲା research and development chemical engineering କ୍ଷେତ୍ରରେ, ମେଟାଲର୍ଜିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ତଥା ମିନେରାଲ ପ୍ରୋସେସିଂ ଇଞ୍ଜିନିୟରିଂ କ୍ଷେତ୍ରରେ ଯାହା ଯାହା ଚାଲିଛି ତା ଉପରେ ଗୋଟେ ଆଲୋଚନା ହେବ। ଏହି ଆଲୋଚନାରେ ସାରା ଦେଶରୁ ଶିକ୍ଷାବିତ୍ ମାନେ, ଗବେଷକ ମାନେ, ଇଣ୍ଡଷ୍ଟ୍ରି ପର୍ସନାଲ ମାନେ, ଷ୍ଟୁଡେଣ୍ଟ ମାନେ ଆସିକି ପହଞ୍ଚିଛନ୍ତି। ବହୁତ ଉଚ୍ଚକୋଟୀର ସେମାନଙ୍କ ନିଜ ନିଜର ଗବେଷଣାକୁ ଏଠି ଉପସ୍ଥାପନ କରିବେ, ଆଲୋଚନା ହେବ। ଏହାର କାରଣ ହେଲା ମିନେରାଲ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଦିନକୁ ଦିନ ଆମର କ୍ଷୟ ହେବାରେ ଲାଗିଛି। ତେଣୁ ଏଇ ମିନେରାଲ୍ସକୁ ଆମେ ର କେତେ ସଦୁପଯୋଗ କରିପାରିବା ଆଉ ଯାହାଫଳରେ କି ଆମେ ସେଥିରୁ ମ୍ୟାକ୍ସିମମ୍ ବେନିଫିଟ୍ ଆମର ଜନସାଧାରଣ ପାଇପାରିବେ। ଆଉ ଏଇ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଦ୍ୱାରା ଆମେ କେମିତି ଶୀଘ୍ର ଭାରତ ଯେମିତି ଗୋଟେ ପୃଥିବୀର ତୃତୀୟ ଅର୍ଥନୀତିରେ ପହଞ୍ଚି ପାରିବ, ସେଇ ଦିଗରେ ମଧ୍ୟ ଆଲୋଚନା ହେବ।
Thank you.
Thank you, sir.
ଆଜି ଯୋଉ ଓଡିଶା ଷ୍ଟେଟ୍
କ'ଣ କହିବେ ଆଜି ସମ୍ମିଳନୀ ଉପରେ?
ନାଇଁ, ପ୍ରଥମ ପରିଚୟ ନାଁଟା।
ହଁ, ନାଁଟା ପରିଚୟ।
ଠିକ୍ ଅଛି। ମୋ ନାଁ ହେଲା ଡକ୍ଟର ନୂତନ କୁମାର ଦାସ। ମୁଁ ଜାତୀୟ ସ୍ତରରେ ଇନଷ୍ଟିଚ୍ୟୁସନ୍ ଅଫ୍ ଇଞ୍ଜିନିୟରର ଗୋଟେ ଉପସଭାପତି ଅଛି। ଓଡ଼ିଶାରେ ଯେଉଁ ନ୍ୟାସନାଲ୍ କନଭେନସନ୍, 39ତମ ନ୍ୟାସନାଲ୍ କନଭେନସନ୍ କି ଜାତୀୟ ସ୍ତରୀୟ ସମ୍ମିଳନୀ ହେଲା କେମିକାଲ ଇଞ୍ଜିନିୟରିଂ ଉପରେ, ସେଥିରେ ମୁଁ ଆଜି ଏଠି ଉପସ୍ଥିତ ଥାଇକି ଦେଖୁଥିଲି ଏବଂ କାଲି ମଧ୍ୟ ଅଛି। ଏଥିରେ ମିନେରାଲ ଉପରେ କି କିମ୍ବା କେମିକାଲ ମିନେରାଲ ମାନେ ଗୁଡ଼ିଏ ଜିନିଷ ଆଲୋଚନା ହେଲା ଏବଂ ବିଭିନ୍ନ ପ୍ରାନ୍ତରୁ ଭାରତର ଆସିଛନ୍ତି, ମାନେ ବୈଜ୍ଞାନିକ ଏବଂ ରିସର୍ଚ୍ଚର ଏବଂ ଏଜୁକେସନିଷ୍ଟ, ଏକାଡେମିସିଆନ୍ସ ବହୁତ ଲୋକ ଆସିଛନ୍ତି। ଏଇଠି ଯେଉଁଟା ଆଜି ଆମର ସେ ଟପିକ୍ ଉପରେ ଚର୍ଚ୍ଚା ହେବ, 2 ଦିନରେ ଗୋଟେ ନିର୍ଯାସ ବାହାରିବ, ଯେଉଁଟାକି ଜାତୀୟ ସ୍ତରରେ ଗୋଟେ କିଛି ରୋଡ଼ ମ୍ୟାପ୍ ହେବ କି ସାହାଯ୍ୟ କରିବ ମାନେ ସମାଜକୁ। କିଛି ଦାନ ଇନଷ୍ଟିଚ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସର ଏଭଳି ଭାବରେ ପ୍ଲାଟଫର୍ମ କରିକିରି ଦିଆଯାଉଛି ଏବଂ ଜାତୀୟ ନ୍ୟାସନାଲ୍ ବିଲ୍ଡିଂ, ଯେଉଁଟାକି ନ୍ୟାସନାଲ୍ ବିଲ୍ଡିଂ କିଛିରେ ଆମେ ସାହାଯ୍ୟ କରୁଛୁ। 15ଟା ଡିସିପ୍ଲିନ୍ ଆମର ଅଛି ଇଞ୍ଜିନିୟରିଂ, 15 ଭିତରୁ ଏ ଗୋଟିଏ ଡିସିପ୍ଲିନ୍। ତେଣୁ 15 ଡିସିପ୍ଲିନ୍ ଆମେ ବିଭିନ୍ନ ସେମିନାର କରୁଛୁ। ମୋତେ ଆଜି ଏଠି ଖୁସି ଲାଗିଲା, ସେମାନେ ଭଲ ଭାବରେ କରିଛନ୍ତି ଏବଂ ଯେଉଁମାନେ ଆସିଥିଲେ, IMT director ମାନେ ଆସିଥିଲେ, ସେମାନେ ଭଲ କିଛି ଆମକୁ ଇନଫର୍ମେସନ୍ ଯୋଗେଇଲେ ଏଇ ଏବଂ ଯେଉଁଗୁଡ଼ାକି ଆମର ସାଇଣ୍ଟିଷ୍ଟ ମାନେ ତାକୁ ନେଇକରି କ୍ୟାରି ଆଉଟ୍ କରିବେ ଫ୍ୟୁଚର୍ ଡେଜ୍ରେ। ଏବଂ ଆଜି ଯେଉଁ ସବୁ ସେମିନାର ସିମ୍ପୋଜିୟମ୍ ଚାଲିଛି, ତା ଦେହରୁ ମଧ୍ୟ ଆମେ କିଛି ଉପାଦେୟ ତଥ୍ୟ ପାଇପାରିବା, ଯେଉଁଟାକି ଆମକୁ ଜାତୀୟ ସ୍ତରରେ ସାହାଯ୍ୟ କରିବ ଆଗକୁ ଯିବାକୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।